Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଷଷ୍ଠ ଶ୍ରେଣୀର ଯେଉଁ ବିଜ୍ଞାନ ପରୀକ୍ଷାଟି ହେବାକୁ ଯାଉଅଛି ଏବଂ ଅନେକ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ କ'ଣ ହେଇଛି ନା ସେ ପରୀକ୍ଷାଟି ଅଲରେଡ଼ି ସରିସାରିଛି ପିଲାମାନେ। ତ ଯାହାଫଳରେ ତାର ଯେଉଁ ପ୍ରଶ୍ନ ଗୁଡ଼ିକ କେମିତି ଆସିଥିଲା, କ'ଣ ସବୁ ପ୍ରଶ୍ନ ଆସିଥିଲା, ଆମେ ଡିଟେଲ୍ସରେ ଦେଖିବା ଏବଂ ତାର ଉତ୍ତର ଗୁଡ଼ିକ ମଧ୍ୟ ଜାଣିବା, ଯେଉଁଟାକି ପିଲାମାନେ ତୁମର ଏକ୍ଜାମ୍ ଯେଉଁମାନଙ୍କର ସରିନାହିଁ ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବାକୁ ଯାଉଅଛି। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନି ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ସର୍ବପ୍ରଥମେ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥୀଙ୍କ ସହିତ ସେୟାର କରିଦିଅ। ତାପରେ ଭିଡ଼ିଓଟି ଆଗକୁ ବଢ଼ାଇବା। ସମସ୍ତେ ସେୟାର କରିଦେଲ, ସବସ୍କ୍ରାଇବ୍ କରିଦେଲ ନା? ଚାଲ ଆଗକୁ ବଢ଼ିବା। ଦେଖ ପିଲାମାନେ, ତୁମର ଯେଉଁ ଷଷ୍ଠ ଶ୍ରେଣୀର ବିଜ୍ଞାନ ପରୀକ୍ଷାଟି ତୁମର ଟୋଟାଲ୍ 50 ମାର୍କର ହେବ, ସମୟ 2 ଘଣ୍ଟା ରହିଛି। ଷଷ୍ଠ ଶ୍ରେଣୀ ତୁମର ବିଜ୍ଞାନ ହେଲା। ତାପରେ ଏଠି ଛାତ୍ରଛାତ୍ରୀଙ୍କ ନାମ ଲେଖିବ, ଏଇଟା ଅଲ୍ ଓସ୍ତାର ଯେଉଁ କୋଶ୍ଚିନ୍ଟି ଅଟେ ଏବଂ ଏଠାରେ ତୁମର ଯେଉଁ ସେକ୍ସନ୍, ରୋଲ୍ ନମ୍ବର, ତାରିଖ ଲେଖିବ। ତାପରେ ପିଲାମାନେ ତୁମର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ଦେଖ କ'ଣ କହିଛି, ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନ ଯେଉଁଟା 1 ମାର୍କର 5ଟି ରହିଛି। ଏଠାରେ କହିଛି ବନ୍ଧାକୋବିର ଡ୍ୟାସ୍ ଆମେ ଖାଇଥାଉ। ବନ୍ଧାକୋବିର ଆମେ କ'ଣ ଖାଇଥାଉ ପିଲାମାନେ? ନା ବନ୍ଧାକୋବିର ଆମେ ପତ୍ର ଖାଇଥାଉ। କ'ଣ ଖାଇଥାଉ? ପତ୍ର ଖାଇଥାଉ ହେଲା। ତାପରେ ରହିଲା ତରଳ ପଦାର୍ଥର କଠିନ କଣିକା ଗୁଡ଼ିକ ତଲେ ବସିଯିବାକୁ ଡ୍ୟାସ୍ କୁହାଯାଏ। ଆମର ତରଳ ଯେଉଁ ପଦାର୍ଥର କଠିନ କଣିକା ଗୁଡ଼ିକ ତଲେ ବସିଯିବାକୁ କ'ଣ କୁହାଯାଏ ନା ପରିସ୍ରବଣ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ପରିସ୍ରବଣ କୁହାଯାଏ। ବୁଝିହେଲା? ତାପରେ ନାଇଲନ୍ ଗୋଟିଏ ଡ୍ୟାସ୍ ବସ୍ତୁ। ନାଇଲନ୍ ଗୋଟିଏ କେଉଁ ବସ୍ତୁ ପିଲାମାନେ? କୃତ୍ରିମ ବସ୍ତୁ ଲେଖିପାରିବ ହେଲା, କୃତ୍ରିମ ବସ୍ତୁ। ତାପରେ ଦେଖ ଆମର ଡ୍ୟାସ୍କୁ ଉତ୍ପାଦକ କୁହାଯାଏ। ଏଇଟା କୁହାଯାଏ କାହାକୁ ନା ସବୁଜ ଉଦ୍ଭିଦକୁ। ସବୁଜ ଉଦ୍ଭିଦକୁ ତୁମର କ'ଣ କୁହାଯାଏ ପିଲାମାନେ? ନା ସବୁଜ ଉଦ୍ଭିଦକୁ ଆମର କୁହାଯାଇଥାଏ ଉତ୍ପାଦକ। କାହିଁକି ଉତ୍ପାଦକ କୁହାଯାଏ? ଦେଖ, ଯେହେତୁ ସେ ଯେତେ ବି ଆମେ ଖାଦ୍ୟ ଦେଖୁଛୁ ନା, ସବୁ ଖାଦ୍ୟ ଆମକୁ କାହାଠାରୁ ମିଳିଥାଏ? ସବୁଜ ଉଦ୍ଭିଦଠାରୁ। ବୁଝିହେଲା ପିଲାମାନେ? ତେଣୁକରି ତାକୁ ଉତ୍ପାଦକ କୁହାଯାଏ। ତାପରେ ସଜୀବ ଡ୍ୟାସ୍ ପ୍ରକ୍ରିୟା ଦ୍ୱାରା ଶରୀରରୁ ନିର୍ଗତ ବର୍ଜ୍ୟବସ୍ତୁ ନଷ୍ଟ କରିଥାଏ। ଏଇଟା ରେଚନ ହେବ। କ'ଣ ହେବ? ରେଚନ ହେବ, ରେଚନ ପ୍ରକ୍ରିୟା ଦ୍ୱାରା। ବୁଝିହେଲା? ତାପରେ ଦେଖ ପିଲାମାନେ, 2 ନମ୍ବର, ବାମ ପାର୍ଶ୍ୱର ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱର ସମ୍ପର୍କକୁ ଲେଖ ବୋଲି ଦେଇଛି। ଆଚ୍ଛା, ଫୁଲକୋବି ଫୁଲ, ଗାଜର କ'ଣ ପିଲାମାନେ? ଗାଜର ହେବ ତୁମର ମୂଳ ହେଲା, ଫୁଲକୋବିର ଫୁଲ। ବୁଝିହେଲା? ତାପରେ ଦେଖ ନେକ୍ସଟ ଦେଖିବା ପଣସ। ପଣସର କ'ଣ ରହିଛି? ଜାଲକ ଶିଲାବିନ୍ୟାସ। ତା ପତ୍ରରେ ଯେଉଁଟା ଥାଏ ଏମିତି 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 ହେଇକି ଥାଏ କି ନି, ସେଇଟା କୁହାଯାଏ ଜାଲକ ଶିଲାବିନ୍ୟାସ। କିନ୍ତୁ କଦଳୀରେ ଯେଉଁଟା ଥାଏ ସେଇଟା କେଉଁ ଶିଲାବିନ୍ୟାସ? କଦଳୀ ପତ୍ର ଦେଖିଛ, ଏମିତି ହେଇକି ଥିବ, ଏଠିରେ ତୁମର ଏହିପରି ଭାବରେ ସମାନ୍ତରାଳ ଭାବରେ ଥିବ। କ'ଣ ଥିବ ପିଲାମାନେ? ସମାନ୍ତରାଳ ଭାବରେ ତାର ଶିଲାବିନ୍ୟାସଟି ଥିବ। ତ ଏଇଟା କ'ଣ ହେବ? ସମାନ୍ତରାଳ ଶିଲାବିନ୍ୟାସ ଲେଖିବ। କ'ଣ ଲେଖିବ? ସମାନ୍ତରାଳ ଶିଲାବିନ୍ୟାସ। ବୁଝିହେଲା? ବୁଝିହେଲା ନା ପିଲାମାନେ? ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। ଆଚ୍ଛା, ଛତୁ ଆମର କ'ଣ? ଛତୁରୁ ପୁଷ୍ଟିସାର ମିଳୁଛି। ଭାତରୁ ଆମକୁ କ'ଣ ମିଳିଥାଏ ନା ଶ୍ୱେତସାର ମିଳିଥାଏ। କ'ଣ ମିଳିଥାଏ ପିଲାମାନେ? ଶ୍ୱେତସାର ମିଳିଥାଏ। ବୁଝିହେଲା? ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। ଦେଖ କ'ଣ କହିଛି ନା ଆମେ କାହିଁକି ଖାଦ୍ୟ ଖାଉ? ଖାଦ୍ୟ ଆମେ କାହିଁକି ଖାଇଥାଉ? ତ ଏଠି ଲେଖିବ ପିଲାମାନେ, କ'ଣ ଲେଖିବ? ଖାଦ୍ୟ ଆମକୁ ଶକ୍ତି ଯୋଗାଇଥାଏ, ଶକ୍ତି ଯୋଗାଇଥାଏ ଏବଂ ବିଭିନ୍ନ ଶାରୀରିକ କ୍ରିୟା ପାଇଁ ମଧ୍ୟ ସାହାଯ୍ୟ କରିଥାଏ। ବୁଝିହେଲା ପିଲାମାନେ? ତାପରେ ଦେଖ ବସ୍ତ୍ର କାହାକୁ କୁହନ୍ତି? ବସ୍ତ୍ର କାହାକୁ କୁହନ୍ତି? ଆରାମରେ ଲେଖିପାରିବ। ବସ୍ତ୍ର ଯାହାକି ଆମେ ଆମ ନିଜର ଶରୀର ଢାଙ୍କିବାରେ ବ୍ୟବହାର କରୁ ବା ଯାହା ବି ଆମକୁ ପ୍ରୋଟେକ୍ଟ କରିଥାଏ, ମାନେ ସୁରକ୍ଷା ପ୍ରଦାନ କରିଥାଏ ଖରା, ଶୀତ ଆଉ ବର୍ଷାରୁ। ବୁଝିହେଲା ପିଲାମାନେ? ତାପରେ ଦେଖ ଅସ୍ୱଚ୍ଛ ବସ୍ତୁ କାହାକୁ କହନ୍ତି? ଅସ୍ୱଚ୍ଛ ବସ୍ତୁ କାହାକୁ କହନ୍ତି? ଲେଖିବ, ଯେଉଁ ବସ୍ତୁ ମଧ୍ୟ ଦେଇ, ହେଲା ପିଲାମାନେ, ଯେଉଁ ବସ୍ତୁ ମଧ୍ୟ ଦେଇ ଲେଖିବ, ଯେଉଁ ବସ୍ତୁ ମଧ୍ୟ ଦେଇ ଆଲୋକ ଗତି କରିପାରେ ନାହିଁ, ଗତି କରିପାରେ ନାହିଁ, ଗତି କରିପାରେ ନାହିଁ, ସେହି ବସ୍ତୁକୁ ସ୍ୱଚ୍ଛ ଅସ୍ୱଚ୍ଛ ସରି ଅସ୍ୱଚ୍ଛ ବସ୍ତୁ କୁହାଯାଏ। କ'ଣ କୁହାଯାଏ ନା ଅସ୍ୱଚ୍ଛ ବସ୍ତୁ କୁହାଯାଏ। ବୁଝିହେଲା ପିଲାମାନେ? ଏମିତି ଲେଖିବ ହେଲା। ତାପରେ ଦେଖିବା ନେକ୍ସଟ। ଆଚ୍ଛା, ବାୟବୀୟ ପ୍ରାଣୀ ମୁଖ୍ୟତଃ କାହାକୁ କୁହାଯାଏ? ଲେଖିବ ବାୟବୀୟ ପ୍ରାଣୀ। ବାୟବୀୟ ପ୍ରାଣୀ ବୋଧେ ତମର ଯେଉଁ କ'ଣ ବାୟୁରେ ନା ଗଛରେ ରହୁଥିବା ତୁମର ପ୍ରାଣୀମାନଙ୍କୁ କୁହାଯାଏ। ଟିକେ ଏଇଟା ଦେଖିନେବ ପିଲାମାନେ ବୁକ୍ରୁ ହେଲା, ଏଇଟା ତୁମମାନେ ବୁକ୍ରୁ ଟିକେ ଦେଖିନେବ। ବୁଝିହେଲା? ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, ଦ୍ରବଣୀୟତା କ'ଣ? ଦ୍ରବଣୀୟତା କ'ଣ ପିଲାମାନେ? ଏଇଟା ବି ତୁମେ ବୁକ୍ରୁ ଟିକେ ଦେଖିକି ଫାଇଣ୍ଡ କରିନେବ ଆନ୍ସର୍ଟି ହେଲା। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। କ'ଣ କହିଛି ଦେଖ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦୁଇଟି ବାକ୍ୟରେ ଲେଖ। ନିରାମିଷାସୀମାନେ ଅଧିକ ପରିମାଣରେ କ୍ଷୀର, ଡାଲି ଓ ଚିନାବାଦାମ ଖାଇବା ଆବଶ୍ୟକ କାହିଁକି? ତ ପିଲାମାନେ ଲେଖିବ, ନିରାମିଷମାନେ ଅଧିକ ପରିମାଣରେ କ୍ଷୀର, ଡାଲି ଓ ଚିନାବାଦାମ ଖାଇବା ଆବଶ୍ୟକ କାହିଁକି ନା ସେମାନଙ୍କୁ ଉପଯୁକ୍ତ ଯେଉଁ ପୋଷଣଟି ମିଳିନଥାଏ। କାହାଠାରୁ ନା ତୁମର ଖାଲି ନିରାମିଷ ଖାଦ୍ୟଠାରୁ ସବୁ ପୋଷଣ ମିଳିନଥାଏ, ତେଣୁକରି ସେମାନେ କ୍ଷୀର, ଡାଲି ଓ ଚିନାବାଦାମ ଖାଇବା ନିହାତି ଆବଶ୍ୟକ, ଏମିତି ଲେଖିପାରିବ ହେଲା। ତାପରେ ରହିଲା ଦୁର୍ବଳ କାଣ୍ଡ କ'ଣ ଦେଖ, ଏହା ସବଳ କାଣ୍ଡ ଠାରୁ ଭିନ୍ନ ଭିନ୍ନ କିଭଳି ଭିନ୍ନ, ଏଇଟା ବି ଟିକେ ବୁକ୍ରୁ ଦେଖିନେବ ହେଲା। ତାପରେ ଲେଖ ପିଲାମାନେ, ଜଳଜ ପ୍ରାଣୀର ଉପଯୋଜନ ଲେଖ। ଜଳଜ ପ୍ରାଣୀର ଉପଯୋଜନ କ'ଣ ଲେଖିପାରିବ ନା ଜଳଜ ପ୍ରାଣୀର ଉପଯୋଜନ ଲେଖିପାରିବ ପିଲାମାନେ। ଜଳଜ ପ୍ରାଣୀ ଯେଉଁଟା ରହିଛି ତାଙ୍କର ନିଶ୍ୱାସ ପ୍ରଶ୍ୱାସ ପାଇଁ ଗୋଟେ ମାନେ ଶ୍ୱାସକ୍ରିୟା ପାଇଁ ଭିନ୍ନ ଏକ ଅଙ୍ଗ ଥାଏ, ଯାହାଫଳରେ ସେ କ'ଣ କରିଥାଏ ନା ପାଣିରୁ ଅମ୍ଳଜାନ ଆରାମରେ ଗ୍ରହଣ କରିପାରିବ, ପାଣିରୁ ଯେଉଁ ଦ୍ରବଣୀୟ ପାଣିରେ ଦ୍ରବଣୀୟ ଅମ୍ଳଜାନ ଗ୍ରହଣ କରିପାରିବ ଏବଂ ପାଣିରେ ରହିବା ବୋଲି ତା ଶରୀରଟି ଗଠନ ହେଇଥାଏ। ବୁଝିହେଲା ପିଲାମାନେ? ସେମିତି ପିଲାମାନେ ତାପରେ ଦେଖିବା ପ୍ରାକୃତିକ ପରିବର୍ତ୍ତନ କ'ଣ, ଟିକେ ଫାଇନ୍ କରିନେବ। ତାପରେ ଦେଖ ପିଲାମାନେ ଉତ୍ସେଦନ ପ୍ରକ୍ରିୟାଟି କ'ଣ, ଏଇଟା ଲେଖିବ। ଯେଉଁ ପ୍ରକ୍ରିୟା ମାଧ୍ୟମରେ ହେଲା, ଯେଉଁ ପ୍ରକ୍ରିୟା ମାଧ୍ୟମରେ ଉଦ୍ଭିଦ ବାୟୁମଣ୍ଡଳକୁ, ଉଦ୍ଭିଦ କ'ଣ କରିଥାଏ, ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ିଥାଏ, ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ିଥାଏ ହେଲା, ଜଳୀୟ ବାଷ୍ପ ଛାଡ଼ିଥାଏ, ସେହି ପ୍ରକ୍ରିୟାକୁ କ'ଣ କୁହାଯାଏ ନା ତୁମର ଉତ୍ସେଦନ ପ୍ରକ୍ରିୟା କୁହାଯାଏ। ବୁଝିହେଲା ପିଲାମାନେ? ତାପରେ ଦେଖ ଅବକ୍ଷେପଣ କହିଲେ କ'ଣ ବୁଝ, ଏଇଟା ବି ତୁମର ବୁକ୍ରେ ସବୁର ଆନ୍ସର୍ ମିଳିଯିବ ହେଲା, ତୁମର ଚାପ୍ଟର ଗୁଡ଼ିକ ଜାଣିପାରୁଥିବ। ସିମିଲି ତୁଲାର ବ୍ୟବହାର ଲେଖ ବୋଲି ଦେଇଛି ତାପରେ ହେଲା। ତାପରେ ଦେଖ ପିଲାମାନେ ଏଠାରେ ଅଲଗା ଶବ୍ଦଟିକୁ ବାଛିବ, ମାଛ, ବେଙ୍ଗ, ଓଟ, କୁମ୍ଭୀର। ଏଠାରେ ତ ନିହାତି ଓଟ ହେବ। କାହିଁକି ଓଟ ହେବ? ଦେଖ ପିଲାମାନେ, ଯେହେତୁ ମାଛ, ବେଙ୍ଗ ଏବଂ କୁମ୍ଭୀର ଜଳରେ ବାସ କରନ୍ତି, କିନ୍ତୁ ଓଟ କେଉଁଠାରେ? ସ୍ଥଳଭାଗରେ ବାସ କରିଥାଏ। ବୁଝିହେଲା? ତାପରେ ରହିଲା ତୁଲା, ରେଶମ, ପଶମ ଏବଂ ତୁମର ନଡ଼ିଆ କତା। ଏମାନଙ୍କ ମଧ୍ୟରୁ କେଉଁଟା ଅଲଗା ହେବ ପିଲାମାନେ? ଏଇଟା ନଡ଼ିଆ କତା ଅଲଗା ହେବ ହେଲା। ତାପରେ ଦେଖିବା ନେକ୍ସଟ, ଭାତ, ରୁଟି, ଡାଲି ଆଉ ଆଲୁ। ଭାତ, ରୁଟି, ଡାଲି ଆଉ ଆଲୁ, କେଉଁଟା ଅଲଗା ହେବ? ଡାଲି ଅଲଗା ହେବ। ବୁଝିହେଲା? କାହିଁକି ନା ଭାତ, ରୁଟି, ଆଲୁ ଠାରୁ ତୁମର ଶ୍ୱେତସାର ମିଳିଥାଏ, କିନ୍ତୁ ଡାଲି ଠାରୁ ପୁଷ୍ଟିସାର ମିଳିଥାଏ ବୋଧେ ହେଲା। ତାପରେ ପରିସ୍ଥାନର ପରିବର୍ତ୍ତନ କହିଲେ କ'ଣ ବୁଝ? ପରିସ୍ଥାନର ପରିବର୍ତ୍ତନ କହିଲେ କ'ଣ ବୁଝ ପିଲାମାନେ? ଏଇଟା ତୁମମାନେ ବୁକ୍ରୁ ଫାଇଣ୍ଡ କରିନେବ। ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରୁନି। ଆଚ୍ଛା, ପରିସ୍ରବଣ ପ୍ରଣାଳୀକୁ ଚିତ୍ର ମାଧ୍ୟମରେ ବର୍ଣ୍ଣନା କରିବାକୁ ଦେଇଛି। ଆଉ ଗୋଟେ ରହିଲା ସ୍ନେହସାର ଦ୍ରବଣୀୟ ଭିଟାମିନ୍ ଗୁଡ଼ିକର ନାମ ତୁମମାନଙ୍କୁ ଲେଖିବାକୁ କୁହାଯାଇଛି। ତ ପିଲାମାନେ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ତୁମର ଫାଇଣ୍ଡ କରିନେବ। ଯଦି ଅସୁବିଧା ହେଉଛି କମେଣ୍ଟରେ କରିବ, କମେଣ୍ଟ କରିଦେବ, ମୁଁ ଚେଷ୍ଟା କରିବି ସେଇଟା ପ୍ରୋଭାଇଡ଼ କରିବାକୁ। ତ ପିଲାମାନେ ଏଇଟା ଥିଲା ତୁମର ଷଷ୍ଠ ଶ୍ରେଣୀର ଯେଉଁ 50 ମାର୍କର ଅଲ୍ ଓସ୍ତାର କୋଶ୍ଚିନ୍ କେମିତି ଆସିଥିଲା ବିଭିନ୍ନ ଡିଷ୍ଟ୍ରିକ୍ଟରେ, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କଲି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅ, ସେୟାର କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି। ଏବଂ ପିଲାମାନେ ତୁମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ମିଳିଯିବ, ଷଷ୍ଠ ଶ୍ରେଣୀର ଯାଇକି ଏବେ ହିଁ ଜଏନ୍ କରିନିଅ। Thank you friends, see you our next video. ସେବେଲା ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।